ଧରାପଡ଼ିଲା ଆଉ ଜଣେ ଗୁପ୍ତଚର, ପାକିସ୍ତାନକୁ ଦେଉଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଉତ୍ତରପ୍ରଦେଶ ମୋରାଦାବାଦରୁ ଗିରଫ କଲା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ସେପଟେ କାଶ୍ମୀର ସୋପିଆନରୁ ଆତଙ୍କବାଦୀଙ୍କ ଦୁଇ ସହଯୋଗୀ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଜବତ। ଜାସୁସ ଜ୍ୟୋତି ଲିଙ୍କରେ ପୁରୀର ପ୍ରିୟଙ୍କାଙ୍କୁ ଘନ ଘନ ଜେରା। ତାଙ୍କର ପାକିସ୍ତାନ ଗସ୍ତ, ଜ୍ୟୋତି ସହିତ ସମ୍ପର୍କ, ତାଙ୍କ ପୁରୀ ଗସ୍ତ ନେଇ ପଚରା ଉଚରା। ସେପଟେ ଏନ୍ଆଇଏ ମଧ୍ୟ ଜ୍ୟୋତିକୁ ମାରାଥନ ପଚରା ଉଚରା। କେଉଁ ତଥ୍ୟ କେବେ ଦେଇଛି ଘାଣ୍ଟୁଛି ତଦନ୍ତକାରୀ ସଂସ୍ଥା। ହାତରେ ନ ମାରି ଭାତରେ ପାକିସ୍ତାନକୁ ମାରିବ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବେଲ୍ ଆଉଟ୍ ପ୍ୟାକେଜ ଲାଗି ରଖିଲା 11 ନୂଆ ସର୍ତ୍ତ। ମୋଟ ସର୍ତ୍ତ ସଂଖ୍ୟା ହେଲା 50। ବିଦ୍ୟୁତ ବିଲ୍ ଉପରେ ଋଣ ସରଚାର୍ଜ ବୃଦ୍ଧି, 3 ବର୍ଷରୁ ଅଧିକ ପୁରୁଣା ୟୁଜ୍ଡ କାର୍ ଆମଦାନୀ ଉପରେ କଟକଣା। ଭାରତ ସହ ଉତ୍ତେଜନା ବୃଦ୍ଧି ନେଇ ଚେତାବନୀ। ତୁର୍କୀର ବିଭିନ୍ନ ବିଶ୍ୱବିଦ୍ୟାଳୟ ସହିତ ସମ୍ପର୍କ ଛିନ୍ନ କଲା ଆଇଆଇଟି ବମ୍ବେ। ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ପୁରାଇଲେ ରାଷ୍ଟ୍ରପତି ଏର୍ଡୋଗାନ। ସେପଟେ ବାଂଲାଦେଶର ତୁର୍କୀ ସମର୍ଥିତ ସଂଗଠନ ଜାରି କଲା ନୂଆ ମ୍ୟାପ୍। ବିହାର, ଝାଡ଼ଖଣ୍ଡ, ଉତ୍ତର ପୂର୍ବାଞ୍ଚଳ ସ୍ଥାନ ପାଇଥିବା ସୂଚନା। ଅସ୍ତ୍ରବିରତି ଓ ବାଣିଜ୍ୟ ପ୍ରସଙ୍ଗ, ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଆଜି ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଅସ୍ତ୍ରବିରତି ନେଇ ଇସ୍ତାନବୁଲ ଆଲୋଚନାରେ ହୋଇପାରିନଥିଲା ସହମତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଓ ନାଟୋ ନେତାଙ୍କ ସହ ପରେ ଆଲୋଚନା କରିବେ ଟ୍ରମ୍ପ। ବିଲ୍ ସଂକ୍ରାନ୍ତ ଡେଡଲାଇନ୍ ନେଇ ସୁପ୍ରିମକୋର୍ଟ ନିକଟରେ ରାଷ୍ଟ୍ରପତି ଉଠାଇଥିବା 14ଟି ପ୍ରଶ୍ନ ପ୍ରସଙ୍ଗ। ପଶ୍ଚିମବଙ୍ଗ, କର୍ଣ୍ଣାଟକ, ହିମାଚଳ, ତେଲେଙ୍ଗାନା ସମେତ 8 ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖିଲେ ତାମିଲନାଡୁ ସିଏମ୍ ଷ୍ଟାଲିନ। ସମ୍ବିଧାନର ଭିତ୍ତିର ସୁରକ୍ଷା ଆହ୍ୱାନ। ସୁଭଦ୍ରା ଦୁଷ୍କର୍ମ ହତ୍ୟା ଘଟଣା, ପରିବାରକୁ ନ୍ୟାୟ ସମେତ 10 ଦଫା ଦାବିରେ ଆଜି 12 ଘଣ୍ଟିଆ ତାଳଚେର ବନ୍ଦ। ଅନ୍ୟ ଅଭିଯୁକ୍ତ ସମ୍ପୃକ୍ତ ଥିବା ଅଭିଯୋଗ, ସିବିଆଇ ତଦନ୍ତ ଦାବି କଲା ସୁଭଦ୍ରା ନ୍ୟାୟ ମହାମଞ୍ଚ। ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ରେଳବାଇ ଥାନା ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ତିନି ରଥର ଚକ ଅଖଡେରା ନୀତି, ରଥଖଳାକୁ ବିଜେ ହେବ ଆଜ୍ଞାମାଳ। ଚକ ଅଖଡେରା ନୀତି ସମ୍ପାଦନ କରିବେ ଶ୍ରୀମନ୍ଦିର ସେବାୟତ। ଶ୍ରୀମନ୍ଦିରରେ ଚୂଡ଼ାନ୍ତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଯାତ୍ରା ପାଇଁ ସୁରକ୍ଷା ବଳରେ ପୁରୀ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା।